ଅମାନବୀୟ, ନୃଶଂସ, ଜଘନ୍ୟ ଓ ନିର୍ଯାତନାର ସବୁ ସୀମାକୁ ବଳିଗଲା। ଶାଶୁର ପ୍ରରୋଚନାରେ ଭଣ୍ଡ ତାନ୍ତ୍ରିକ ଦ୍ୱାରା ବନ୍ଦ କୋଠରୀ ଭିତରେ 79 ଦିନ ଧରି ଦୁଷ୍କର୍ମର ଶିକାର ହେଲେ ମହିଳା। କେବେ ଗିରଫ ହେବେ ଭଣ୍ଡ ତାନ୍ତ୍ରିକ, ଶାଶୁ ଓ ସ୍ୱାମୀ? ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଭୋଗରାଇ ଅଞ୍ଚଳର ଜଣେ ଭଣ୍ଡ ତାନ୍ତ୍ରିକ ଦୀର୍ଘ 79 ଦିନ ଧରି ବନ୍ଦ କୋଠରୀ ଭିତରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। 79 ଦିନ ପରେ ମହିଳାଙ୍କୁ ତାଙ୍କ ସମ୍ପର୍କୀୟମାନେ ବନ୍ଦ କୋଠରୀରୁ ଉଦ୍ଧାର କରିଥିବା ବେଳେ ମହିଳା ଜଣକ ଗତକାଲି ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଚମର ଗ୍ରାମର ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପୁଅ ନୀଳମଣି ଜେନାଙ୍କ ସହ 4 ବର୍ଷ ତଳେ ଏହି ମହିଳାଙ୍କ ବିବାହ ଦୈନିକ ରୀତିନୀତିରେ ହୋଇଥିଲା। ଏବେ ତାଙ୍କର ଏକ 2.5 ବର୍ଷର ପୁଅ ରହିଛି। ବିବାହର 6 ମାସ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲରେ କଟିଥିବା ବେଳେ ତହିଁ ପରଠାରୁ ସ୍ୱାମୀଙ୍କ ସହିତ ମହିଳାଙ୍କ ମନୋମାଳିନ୍ୟ ଆରମ୍ଭ ହୋଇଥିଲା। ଏହାପରେ ସ୍ୱାମୀ, ଶାଶୁ ଓ ଶ୍ୱଶୁର ତାଙ୍କ ଉପରେ ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନା ଦେଉଥିଲେ।
ବାହାଘର ହେଲା 2017 ମସିହା ଜୁନ୍ 22 ତାରିଖ ବାହାଘର ହେଇଥିଲା। ବାହାଘର ଯାହା ରୀତିନୀତି ଅନୁସାରେ ହେଇଥିଲା। ବାହାଘର ପରେ 6 ମାସ ସବୁ ଠିକ୍ଠାକ୍ ଥିଲା। ତାପରେ ମୋ ସ୍ୱାମୀ ବାହାରକୁ ପଳେଇଲେ ବମ୍ବେ। ତ ମୋ ସ୍ୱାମୀ ଗଲା ପରେ ମୋ ଶାଶୁ ମୋ ଉପରେ ଅତ୍ୟାଚାର କଲେ, ଶାରୀରିକ, ମାନସିକ ସବୁ, ଅର୍ଥରେ ବି ଅତ୍ୟାଚାର କଲେ। ଅତ୍ୟାଚାର କଲେ, ମୁଁ ପ୍ରତିବାଦ କଲି। ପ୍ରତିବାଦ କଲା ପରେ ବି କିଛି ଇଏ ହେଲାନି। ଘର ଲୋକ ଯାଇକି ବି ସର୍ଟ ଆଉଟ୍ କଲେ, କିଛି କାମ ହେଲା ନାହିଁ। ସେମାନେ ସବୁବେଳେ ଡିମାଣ୍ଡ ରଖିଥାନ୍ତି।
ଏପରିକି ସ୍ୱାମୀ ସହ ଭଲ ସମ୍ପର୍କ ରଖିବା ପାଇଁ ଭୋଗରାଇ ଥାନା ଚନ୍ଦନେଶ୍ୱର ଫାଣ୍ଡି କଖଡ଼ା ପୁରୁଷୋତ୍ତମପୁର ଏସ୍କେ ତରାଫ ନାମକ ଜଣେ ଭଣ୍ଡ ତାନ୍ତ୍ରିକ ପାଖକୁ ଯିବାକୁ ପଡ଼ିବ କହି ଶାଶୁ ସେହି ତାନ୍ତ୍ରିକଙ୍କ ପାଖକୁ ନେଇ ତା ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ତାନ୍ତ୍ରିକଙ୍କ କଥାରେ ରାଜି ନ ହେଲେ ପୁଅର ଅକାଳ ମୃତ୍ୟୁ ହେବ ଓ ପରିବାରର ଅନିଷ୍ଟ ହେବ ବୋଲି ଶାଶୁ କହି ତାନ୍ତ୍ରିକ ଓ ମହିଳାଙ୍କୁ ଏକ ଘର ଭିତରେ ରଖି ବାହାରୁ ତାଲା ପକାଇ ଦେଇଥିଲେ।
ଝିଅ ବି ସେଇଠି ଥିଲା, କିନ୍ତୁ ତାଙ୍କ ଶାଶୁ ଝିଅ ଉପରେ ବହୁତ ଅତ୍ୟାଚାର କରୁଥିଲେ। ତ ଝିଅ ବି ଆମକୁ ଏତେ କିଛି କହୁନଥିଲା। କେତେବେଳେ କେତେବେଳେ କହିଲେ ବି ଆମେ ଯାଇକି ବିଚାର ଆଚାର ଏମିତି କରିକି ବି ଝିଅକୁ ରଖିକିରି ଆସୁଥିଲେ। ଝିଅ ବି ଚାହୁଁନଥିଲା ଯେ ବାପ ଘରେ ରହିବ ବୋଲି, କାରଣ ବାହା ହେଇଛି, ଶାଶୁ ଘରେ ରହିବ, ସେ ତା ଚାହୁଁଥିଲା, ସେ ସେଠି ରହୁଥିଲା। ତ ଦିନେ ତା ଶାଶୁ ଆମ ଘରକୁ ପଠେଇଲେ କି ତୁ ଯା, ତୋ ବାପ ଘରେ 2-4 ଦିନ ରହିକି ଆସିବୁ। ତ ଝିଅ ଆସିଥିଲା, ଥିଲା ଆମ ଘରେ। ତ ଦିନେ ତା ଶାଶୁ ଡାକିଲେ, ସିଏ ତାର ଗଲା ତା ଶାଶୁ ସହିତ। ଯାଇକି ସେ କିଏ ଗୁଣି ସହିତ ଯାଇକି ସେଠି ତା ଶାଶୁ ନେଇକି ଭେଟେଇଲେ। ସେଠି ରହିକି ସେ ଝିଅ ସହିତ ଦୁଷ୍କର୍ମ କରାଇଲେ ଆଉ ପୁଣି ତାକୁ ନେଇକି ତାଙ୍କ ଘରକୁ ଚାଲିଗଲେ। ତ ତା ଥରେ ଆଉ ଥରେ ଝିଅକୁ ପୁଣି ଆମ ଘରକୁ ପୁଣି ପଠେଇଲେ। ପଠେଇଲା ପରେ ଝିଅକୁ କହିଲେ କି ଆଉ ତୋତେ ଚାକିରି କରିଦେବି, ଆଉ ତୁ ଆସେ, ମୁଁ ଏଇଠି ଅଛି, ଆଉ ଆସିକି ମୋ ସହିତ ଚାଲେ ଯିବା। ଦେଖି ଇଏ ତାର ଆମକୁ କିଛି ଆଉ ନ ଜଣେଇ ସେ ତାର ତା ଶାଶୁ କଥାର ଯାଇଛି। ଗଲା ପରେ ସେ ସେଠି ବାଇପାସ୍ ପାଖରେ ଗୋଟେ କାରରେ ସେ ତା ଶାଶୁ ଆଉ ସେ ଗୁଣି କି ଅଛନ୍ତି। ଦେଇକି ଆମ ଝିଅକୁ ସେମାନେ ନେଇକି ଝିଅକୁ କହିଲେ। ଝିଅ କହିଲେ, ମୁଁ ସେ ଲୋକ କାହିଁକି ଆସିଛି? ନା ନା, ସିଏ ତୋ ପାଇଁ ଚାକିରି କରିଦେବେ ଆଉ ତୁ ଆସି ଦେଖି ଇଏ ଯିବନି ନା।
ଏହାପରେ ମହିଳାଙ୍କ ଇଚ୍ଛା ବିରୋଧରେ ତାନ୍ତ୍ରିକ ଜଣକ ଦୁଷ୍କର୍ମ କରିଥିଲେ। ଏହି କଥା କାହାକୁ କହିଲେ ଜୀବନରୁ ତୋ 2.5 ବର୍ଷର ପୁଅ ସହ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ଗତ ଫେବୃଆରୀ 7 ତାରିଖ ଦିନ 2ଟା 30 ମିନିଟ୍ ସମୟରେ ପୁଣି ବୋହୂକୁ ଚାକିରି କରାଇଦେବ କହି ତୋର ସମସ୍ତ ସାର୍ଟିଫିକେଟ୍ ନେଇ ବୋହୂ ବାପଘରେ କାହାରିକୁ କିଛି ନ କହି ଶାଶୁ କହିଥିବା ସ୍ଥାନକୁ ଯାଇଥିଲେ। ସେଠାକୁ ଗଲାରୁ ଏକ ଧଳା କାର୍ ଭିତରେ ଶାଶୁ ଓ ଭଣ୍ଡ ତାନ୍ତ୍ରିକ ବସିଛନ୍ତି। ବୋହୂ ହଠାତ୍ ଦେଖି ପଳାଇ ଆସିବାକୁ ଚେଷ୍ଟା କରିଥିବା ସମୟରେ ତାନ୍ତ୍ରିକ ଜଣକ ବୋହୂ ମୁହଁରେ ରୁମାଲ ଚାପି ଧରି ଜବରଦସ୍ତ କାରରେ ବସାଇ ନେଇଥିଲେ। ଆଖି ଖୋଲିଲା ବେଳକୁ ମହିଳା ଜଣକ ଏକ ଅଜଣା ସ୍ଥାନରେ ଓ ବନ୍ଦ କୋଠରୀ ମଧ୍ୟରେ ନିଜ ପୁଅ ସହ ଥିବା ଦେଖିବାକୁ ପାଇଥିଲେ। ପରେ ଏହି ସ୍ଥାନଟି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନସ୍ଥ ବଇଁଚଡ଼ିହା ଗାଁ ବୋଲି ଜାଣିପାରିଥିଲେ। ତାନ୍ତ୍ରିକ ସେହି ବନ୍ଦ କୋଠରୀ ଭିତରେ ମହିଳାଙ୍କୁ 79 ଦିନ ଧରି ତାଙ୍କର 2.5 ବର୍ଷର ପୁଅ ସମ୍ମୁଖରେ ବାରମ୍ବାର ଦୁଷ୍କର୍ମ କରିଚାଲିଥିଲେ। ଏଭଳି ଘଟଣା ଘଟିଛି ଯେ ଦିନେ ତାନ୍ତ୍ରିକ କଥାରେ ରାଜି ନ ହେବାରୁ 2.5 ବର୍ଷର ପୁଅକୁ ତାନ୍ତ୍ରିକ ଜଣକ କଚାଡ଼ି ଦେଇଥିଲେ। ଫଳରେ ପୁଅର ଜଙ୍ଘ ପାଖରୁ ସମ୍ପୂର୍ଣ୍ଣ ହାଡ଼ ଭାଙ୍ଗି ଯାଇଥିଲା। ତେବେ ଗତ 28/4 ତାରିଖରେ ତାନ୍ତ୍ରିକ ଜଣକ ବାହାରକୁ ଯାଇଥିବା ବେଳେ ତାନ୍ତ୍ରିକ ଭୁଲରେ ଛାଡ଼ି ଯାଇଥିବା ଫୋନ୍ରେ ମହିଳା ଜଣକ ତାଙ୍କ ବାପଘର ଲୋକଙ୍କ ସହ ଯୋଗାଯୋଗ କରିଥିଲେ। ଖବର ପାଇ ପରିବାର ଲୋକେ ମୋରଡ଼ା ଥାନାର ସହାୟତାରେ ଗତ 28 ତାରିଖରେ ମହିଳା ଓ ତାଙ୍କ ପୁଅକୁ ସେହି ବନ୍ଦ କୋଠରୀ ଭିତରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଉଦ୍ଧାର ସମୟରେ ତାନ୍ତ୍ରିକ ଖସି ପଳାଇଥିବା କୁହାଯାଇଛି। ବନ୍ଦ କୋଠରୀ ଭିତରେ ତାନ୍ତ୍ରିକର ମାଡ଼ରେ ମା ପୁଅ ଗୁରୁତର ହୋଇଛନ୍ତି। ଗତକାଲି ମହିଳା ଜଣକ ଏ ସମ୍ପର୍କରେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ କେସ୍ ନମ୍ବର 169/22ର ଦଫା 498 ଏ, 294, 323, 342, 417, 109, 376 ଏ ଏନ୍, 506, 34 ମୂଳେ ମାମଲା ରୁଜୁ କରି ପୀଡ଼ିତାଙ୍କୁ ମେଡିକାଲ ଚିକିତ୍ସା ପାଇଁ ପଠାଯାଇଛି। ସେପଟେ ସ୍ୱାମୀ ନୀଳମଣି ଜେନା, ଶାଶୁ ଗୀତାରାଣୀ ଜେନା, ଶ୍ୱଶୁର ପୂର୍ଣ୍ଣଚନ୍ଦ୍ର ଜେନା, ଦିଅର ସୂର୍ଯ୍ୟମଣି ଜେନା ଏବଂ ଭଣ୍ଡ ତାନ୍ତ୍ରିକ ଏସ୍କେ ତରାଫକୁ ଗିରଫ କରିବାକୁ ସାଧାରଣରେ ଦାବି ଜୋର ଧରିଲାଣି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।